ଶୀତଦିନରେ କୁହୁଡ଼ି ପାଇଁ ଦୁର୍ଘଟଣା ଘଟେ, କିନ୍ତୁ ଏ ଦୁର୍ଘଟଣା ସବୁ ଦୁର୍ଘଟଣାକୁ ଟପି ଯାଇଛି। ଦର୍ଶକ ବନ୍ଧୁ, ବଣଭୋଜି କରିବା ପାଇଁ, ପିକନିକ ଆସିବା ପାଇଁ, ନୂଆ ସ୍ଥାନ ବୁଲିବା ପାଇଁ ଶୀତ ଦିନକୁ ସମସ୍ତେ ପସନ୍ଦ କରନ୍ତି। ଆଉ ସକାଳୁ ସକାଳୁ ସ୍ୱେଟର, ମଫଲର ପିନ୍ଧି ବସ୍ରେ ବସି ପୁରା ପରିବାର ଆଉ ଗାଁ ଲୋକେ ପିକନିକ କରିବାକୁ ଭଲ ପାଆନ୍ତି। ଏଇ ଯେମିତି ପିକନିକ କରିବାକୁ ଗୋଟେ ବସ୍ ଆସିଥିଲା, ଆଉ ସେ ବସ୍ ଟ୍ରକକୁ ପଛପଟରୁ ଧକ୍କା ଦେଇଛି। ଆଉ ତାପରର ଅବସ୍ଥା ନା ଆମେ ଆପଣଙ୍କୁ ଦେଖାଇ ପାରୁଛୁ, ନା ଆପଣ ଦେଖି ବି ପାରିବେ। ଦର୍ଶକ ବନ୍ଧୁ, ଘନ କୁହୁଡ଼ି ଯେ ଏତେ ଭୟଙ୍କର ହେଇପାରେ, ତାହା ଏଇ ଦୃଶ୍ୟରୁ ଆପଣ ଜାଣିପାରୁଥିବେ। ଆପଣ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ବସ୍ଟି ଦେଖାଯାଉଛି, ବସ୍ ଦୁର୍ଘଟଣା ହେଇଛି ଦେଖାଯାଉଛି, କିନ୍ତୁ ବସ୍ ପଛପଟରେ କ'ଣ ଅଛି ତାହା କିଛି ବି ଦେଖାଯାଉନାହିଁ। ଆପଣ ଥରେ ଭାବନ୍ତୁ, ଏ ବସ୍ଟି ରାସ୍ତା ଉପରେ ଦୁର୍ଘଟଣା ହୋଇ ଥୁଆ ହେଇଛି, ଆଉ ଗୋଟିଏ ଗାଡ଼ି ବି ଆସି ପିଟି ଦେଇପାରେ। ତା ପଛକୁ ତା ପଛ, ତା ପଛକୁ ତା ପଛ, ଅର୍ଥାତ୍ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଏମିତି ଏକ ଦୁର୍ଘଟଣା ଘଟିଛି। ଟ୍ରକକୁ ପଛପଟୁ ପିଟିଛି ଏ ପିକନିକ ବସ୍ଟି, ଆଉ ତାପରେ ସମସ୍ତ ଆହତ ଗୁରୁତରଙ୍କୁ ଏଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଲ କରି ଦେଖିନିଅନ୍ତୁ ଡାକ୍ତରଖାନାର ଦୃଶ୍ୟ। ଦର୍ଶକ ବନ୍ଧୁ, ଏଠି କହିବା ପାଇଁ ଚାହିଁବୁ, ସୁବର୍ଣ୍ଣପୁର ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ କଦମତଲ ନିକଟରେ ଟ୍ରକକୁ ପଛପଟରୁ ଧକ୍କା ଦେଇଛି ଏକ ପିକନିକ ବସ୍। ଦୁର୍ଘଟଣାରେ 9 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଛିଡ଼ା ହୋଇଥିବା ଟ୍ରକ୍ ପଛକୁ ଆଉ ଏକ ଟ୍ରକ୍ ପିଟିଥିଲା, ଆଉ ତାପରେ ସେହି ଟ୍ରକ୍କୁ ଏହି ପିକନିକ୍ ବସ୍ଟି ଧକ୍କା ଦେଇଥିଲା, ଯାହାଫଳରେ ଅନେକ ଆହତ ମଧ୍ୟ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ସୁବର୍ଣ୍ଣପୁର ସହରର କମ୍ପ୍ୟୁଟର ଏକାଡେମୀର ଛାତ୍ରଛାତ୍ରୀମାନେ କୋରାପୁଟ ଜିଲ୍ଲା ଦେଓମାଳିକୁ ଭୋଜି କରିବାକୁ ଆସୁଥିଲେ। ଆଉ ଠିକ୍ ଏତିକି ବେଳେ ଆଜି ସକାଳୁ ଯେତେବେଳେ ସେମାନେ ଫେରୁଥିଲେ, ଏଭଳି ଏକ ଦୁର୍ଘଟଣାର ସାମ୍ନା କରିଛନ୍ତି ସେମାନେ, ଆଉ ସେଠାରୁ ସିଧା ଡାକ୍ତରଖାନାକୁ ଆସିଛନ୍ତି। Bureau report, Odisha Bhaskar.